ରେଡ଼ି। ମାନେ ଜଣେ ଦିଦି ନା ଭାଇ କହିଥିଲେ କି ଚର୍ଚ୍ଚିକା, ମାନେ ସେପଟ, ମାନେ ସେ ବୋଧେ ଏପଟ ସାଇଡ଼୍ର ନୁହଁ, ସେପଟ କେନ୍ଦ୍ରାପଡ଼ା ଯାଜପୁର ସାଇଡ଼୍ର। ତ କହିଥିଲେ ଚର୍ଚ୍ଚିକା ମନ୍ଦିର ଭିଡ଼ିଓ କରିବାକୁ। ଚର୍ଚ୍ଚିକା ମନ୍ଦିର ଅନ୍ୟ ଟାଇମ୍ରେ ଗଲେ ତମେ ଭିଡ଼ିଓ କରିପାରିବ, ଠାକୁରଙ୍କର ବି ଭଲ ଦର୍ଶନ ଭିଡ଼ିଓ କରିପାରିବ। କିନ୍ତୁ ମାନେ ଏଇ ପୂଜା ଟାଇମ୍ରେ, ସତ ମାନେ ଅଷ୍ଟମୀ ପୂଜା ଟାଇମ୍ରେ ତୁମେ କେବେ ବି ଠାକୁରଙ୍କର ମାନେ ଆଲାଉ ନୁହେଁ ମୋବାଇଲ। ମାନେ ତୁମେ ଚାରିପଟ ଯାକ କରିପାରିବ ଭିଡ଼ିଓ, କିନ୍ତୁ ଠାକୁରଙ୍କ ଭିତରେ ତାଙ୍କର ଭିଡ଼ିଓ କରିବନି। କାହିଁକିନା ଠାକୁରଙ୍କର ମାନେ ଯେଉଁ ବେଶ ଥାଏ, ତ ସେ 7 ଦିନ, 8 ଦିନ ଯାକ, 10 ଦିନ ଯାକ 10ଟା ତାଙ୍କର ବେଶ ସବୁ ଚେଞ୍ଜ ଚେଞ୍ଜ ହୁଏ। ତ ସେଇଥିପାଇଁ ସେ ମାନେ ଭିଡ଼ିଓ କରିବାକୁ ଆଲାଉ ନଥାଏ ମୋବାଇଲ। ଯଦି ଭିଡ଼ିଓ କର ତାହେଲେ ଫାଇନ୍ ପଡ଼ିବ। ଯାଇକି ଆମେ ତ କାଲି ଯାଇଛୁ, ଆପଣମାନେ ଦେଖିପାରିବେ ଯାଇଛୁ, କିନ୍ତୁ ଫାଷ୍ଟ ମୁଁ ଟିକେ ଗୋଟେ କ୍ଲିକ୍ କରିଛି। ଆଉ ତାପରେ ଠାକୁରଙ୍କ ପାଖକୁ ଯାଇଯିବି, ଠାକୁରଙ୍କ ଭିତରେ କିଛି ଭିଡ଼ିଓ କରିନି, ଚାରିପଟେ ଯାକ ବୁଲେଇକି କରିଛି, ଭିଡ଼ିଓ କ୍ଲିକ୍ କରିଛି, ଆପଣମାନେ ଦେଖିପାରିବେ। ଆଉ ତାପରେ ବି ଆମେ ଆସିକି ଆସିଲା ପରେ ମାନେ ଆମେ ଫାଷ୍ଟରୁ ଗଲେ ଯେମିତି ଜଗନ୍ନାଥ ମନ୍ଦିର ପଡ଼ିବ ସାଇଡ଼୍ରେ, ଆଉ ସେମିତି ଜଗନ୍ନାଥ ଠାକୁର ରହନ୍ତି, ଶିବ ରହନ୍ତି, ମାନେ ଏମିତି ସବୁ ଠାକୁର ସାଇଡ଼୍ରେ ସାଇଡ଼୍ ରହନ୍ତି। ଏମିତି ହେଇକି ଚର୍ଚ୍ଚିକା ମାନେ ଆମ ପାଖ ଏରିଆରେ ସମସ୍ତେ ଜାଣିଛନ୍ତି ଚର୍ଚ୍ଚିକା ମନ୍ଦିର। ମାନେ ଦୂର ବାଟ ଯଦି ଆସିକି ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଚର୍ଚ୍ଚିକା ମନ୍ଦିର ବହୁତ ବଢ଼ିଆ ଆଉ ବହୁତ ବହୁତ ଭଲ। ମା ତ ସେ ଜଗତଜନନୀ। ଆଉ ତ ଆପଣମାନେ ଆସିକି ନିଶ୍ଚିତ ଭାବରେ ଦେଖନ୍ତୁ, ତାପରେ ଜାଣିପାରିବେ। ଚାଲ, ମୁଁ ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଆଉ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ। ସାର୍ ତ ଆମର କଫି ପିଉଛନ୍ତି, ନା ଗାଧେଇ ମନ୍ଦିର ଯିବେ। କ'ଣ ହେଇଛି କଫି? କଫି କ'ଣ ହେଇଛି?
ହଁ, ବଢ଼ିଆ ହେଇଛି କଫିଟା।
ଚାଉଳ ଦେ, ଚାଉଳ। ତୁ ଯାଇକି ବଇକି ଗାଧେଇ ଯାଉନୁ। ଏଠି କ'ଣ ସବୁ ନାସ୍ତା ବାପା ମା ଆଣିଛନ୍ତି, ଘୁଗୁନି, ଏଠି କ'ଣ ବରା, ବୋଲ୍ଡର ଚପ୍, ଏଟା ସବୁ କୁନି ସମୋସା। କେତେ ସମୋସା ହେଇଛି। ଏଟା କ'ଣ ଇଟିଲି, ଏଠି ଦହିବରା, ଏଟା କ'ଣ ଘୁଗୁନି, ଏଠି କ'ଣ ବରା ଚପ୍, ସବୁ ଆଇଛି ନାସ୍ତା ପାଇଁ। ସାରଙ୍କର ଆଜି ବର୍ଥଡେ, ସକାଳୁ ସକାଳୁ ବର୍ଥଡେ ନାସ୍ତା କ'ଣ ହେଇଛି ଦେଖିବା। ଘୁଗୁନି, ବରା, ଆଳୁଚପ, ସିଙ୍ଗଡ଼ା, ଇଟଲି, ଏଇଟା ସ୍ପେଶାଲ ହେଉଛି ଦହିବରା। ହଁ ହଁ ସାର୍, ଆଜି ମନପସନ୍ଦ ଖାଇବା ସବୁ ନା? କେତେ ବର୍ଷ ହେଲା? ଭାଇଟା ସାରେ ଖାଇସାରିଲେ, ନାସ୍ତା କରିସାରିଲେ ପୁଣି ଯିବା ମନ୍ଦିରକୁ ନୁହଁ, ଚର୍ଚ୍ଚିକା ମନ୍ଦିରକୁ। ତ ଆଇଁଷ ନ ଖାଇ ବାଜିଗଲା, ଏଇଠି ବାଜିଗଲା। ହଉ ହଉ ହଉ। ସିଙ୍ଗଡ଼ା, ଘୁଗୁନି, ସ୍କୁଲ ଲାଇଫ୍ କଥା ମନେ ପଡ଼ିଯାଉଛି, ସ୍କୁଲ ଲାଇଫ୍ରେ ଖାଉଥିଲି।
ସ୍କୁଲ ଟାଇମ୍ରେ ଖାଉଥିଲୁ।
ସିଙ୍ଗଡ଼ା, ଘୁଗୁନି, ଚପ୍, ଘୁଗୁନି ବସି ଖାଉଛି ଭାତ। ସକାଳ କଣ ଇଟିଲି ସମୋସା ହେରିକା ସବୁ ନାସ୍ତା କରିଥିଲା, ଭାତ ଖାଉଛି। ପେଚିମା, ଘରଟାକୁ ତ ଗୁହାଳ କରିଛନ୍ତି। ପେଚିମା ହଉ, ସାରଙ୍କ ବର୍ଥଡେ ଆଜି, ମଟନ୍ ସ୍ପେଶାଲ। ଚିଣ୍ଟୁ ଆମର ଶିଖୁଛି ସାରଙ୍କଠୁ କେମିତି ମଟନ୍ ହେଉଛି। ଆଜି ସାର୍ ତ ଆମର ତେଲୁଗୁ ଷ୍ଟାଇଲ୍ ରାନ୍ଧନ୍ତି। ଚିଣ୍ଟୁ କହିଲା, ଭାଇ ଆଉ ମଟନ୍ ଆଣିକି ଆଉଛି, ତୁମେ ଟିକେ ରାନ୍ଧିଦିଅ, ତୁମେ ତେଲୁଗୁ ଷ୍ଟାଇଲ୍ କେମିତି ରାନ୍ଧୁଛ। ମଟନ୍ ତ ବହୁତ ଟେଷ୍ଟ। ସାର୍ ବତଉଛନ୍ତି କେମିତି କ'ଣ କରୁଛନ୍ତି। ଚିଣ୍ଟୁ ଆମର ଶିଖୁଛି ଠିଆ ହେଇକି। ଆମର ମଟନ୍ ଧୋଇକି ରଖିଦେଇଛି। ଧନିଆ ପତ୍ର ପକେଇବି, ସାରିଲେ ବନ୍ଦ କରିଦେବି। ଆଉ ବେଶୀ ପାଣି ଝୋଳ କରିବନି। ବେଶୀ ଭାତ ବି ତ ହେଇଗଲା, ସେଥିପାଇଁ ଝୋଳ ତ ପାଣି ମାରୁଛି, ଟିକେ ଅଧିକ ପାଣି ହେଇଗଲା। ସାର୍ ତ ଖାଉଛନ୍ତି। ସାର୍ ନିଜେ ତ ରାନ୍ଧିଛ ମଟନ୍, କେମିତି ଲାଗୁଛି ମଟନ୍ ଝୋଳ? ଏଠି ଚୁନା ମାଛ, ପାମ୍ପଡ଼, ଦହି ରାଇତା। ଦହି ରାଇତା ଗୋଟେ ଗୋଟେ ଜାଗାରେ ସେ କରୁଛି।
ମଟନ୍ ଆଉ ଦେବି ଭାଇଙ୍କି, ଦେ ଆଣିକି ଇଏ ପ୍ରେସର କୁକର।
କିଛି ନାହିଁ, କୁକୁରଟା ଆଉ ତ ବାଡ଼େଇ ଭାଇ।
ସାର୍ ଆମର ଶୋଇପଡ଼ିଥିଲା। ସେଇଠି ସୁଜିରେ ଆଗକୁ ଯାଇଥିଲା, ଯାଇକି ସେ ଫଟୋ ଉଠଉଛି, ତାଙ୍କ ପାଖରେ ରହୁଛି। ଯେତେବେଳେ କାହା ଘରେ ନୂଆ ବୋହୂ ଅଛି, ତାଙ୍କ ଘରକୁ ପଳେଇ ଯାଉଛି, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଯାଉଛି, ଏମିତିଆ କାମ କରୁଛି। ଝିଅ ପେଚିମା ଆମର ଏଠି ମଟନ୍, ଆଳୁ, ଭାତ ଖାଉଛି ବସିକି। ଆରେ ଆରେ, ଖାଇଦେବା। ଆରେ ଖାଇଗଲେ ବସିଛୁ। ଓଲୋ, କ'ଣ ହେଲା ଲୋ? ହଁ, ପାଣି ଗୁଞ୍ଜା ଢାଳୁଛି। ତ ଏବେ ଚାଲ ଯିବା ଚର୍ଚ୍ଚିକା ମନ୍ଦିର, ଠାକୁରଙ୍କୁ ଦର୍ଶନ କରିକି ଯାଇକି। ସଣ୍ଡେ ଦିନ ତ ହେଉଛି ମହାଷ୍ଟମୀ। ମହାଷ୍ଟମୀ ଦିନ ତ ଆମେ ନଥିବୁ, ସେଥିପାଇଁ ଆଜି ଆଗୁଆ ଆଜି ଷଷ୍ଠୀରେ ଯାଉ ଦର୍ଶନ କରିଦେଇ ପଳେଇ ଆସିବୁ। କାଲି ତ ହେବ ସପ୍ତମୀ, ପରଦିନ ହେବ ଅଷ୍ଟମୀ, ଆଉ ତାପରେ ନବମୀ, ତାପରଦିନ ଦଶହରା। ଆଉ ତାପରେ ମାନେ ଚର୍ଚ୍ଚିକାଙ୍କର ପୂଜାପୂଜି ସବୁ ସରିଯିବ, ତାପରେ ନର୍ମାଲ୍ ଯେମିତି। କିନ୍ତୁ ଆଜି ଟିକେ ଏଇନା ବହୁତ ବଢ଼ିଆ ଥିବ। ଚାଲ ଦେଖିବା କେମିତି କ'ଣ ହେଉଛି। ଆସିକି ପହଞ୍ଚିଗଲୁ ଚର୍ଚ୍ଚିକା ମନ୍ଦିରରେ। ଏଠି ଫାଷ୍ଟ ଷ୍ଟାର୍ଟିଂ କରୁଛି, ତାପରେ ଦେଖିବା ଆଗକୁ ଚାଲ। ଭଜନ ହେଉଛି, ସେଇଥିପାଇଁ ସାଉଣ୍ଡଟା ବେଶୀ ହେଉଛି। ଠାକୁରଙ୍କ ମେନ୍ ଜାଗା ହେଉଛି ସେଇଟା, ଯେଉଁଠି ଜଗନ୍ନାଥ ଅଛନ୍ତି। ତ ଭିତରେ ଆଲାଉ ନାହିଁ ତ ସେଥିପାଇଁ କଲୁନି। ଦେଖିବେ, ବହୁତ କ'ଣ ସବୁ ଅଣ୍ଡା ସିଝେଇଥିଲା, ଅଣ୍ଡା ସିଝା ଖାଇବେ ନା। ଆଉ ଛୋଟା ବାବା ତ ଆଜି କ'ଣ ରୋଲ୍ ଆଣିଛି, ତା ଭିତରେ ଅଛି। ସାର୍ କ'ଣ ଖାଇବେ? ସାର୍ କହିଲେ ରୋଲ୍, ଅଣ୍ଡା ସିଝା ରୋଲ୍, ଆଳୁ ଗୁପଚୁପ୍। ଯାହାକି ଆମର ହାଇଦ୍ରାବାଦରେ ତ ଖାଲି ତରକାରୀ, କିନ୍ତୁ ଗରମ ଗରମ ରହେ ନୁହଁ। ୟା ଟେଷ୍ଟ ଅଲଗା, ତା ଟେଷ୍ଟ ଅଲଗା। ଏଇଟା ଆଳୁଟା ଥଣ୍ଡାଟା କଇଁଆ ପାଣି, ସେଟା ଏଭରେଷ୍ଟ ପାଣି କି ତରକାରୀ। ମଶା କାମୁଡ଼ୁଛି। ତୁ ଖାଇବୁ ଗୁପଚୁପ୍? ପାନି ଗୁପଚୁପ୍ ଖାଇବୁ?
ରୁଟି ଦେବି, ଯୋଉ ଛଣା ରୁଟି ଦେବି। ଖାଇ ବୋଲି ଖାଉଛନ୍ତି, ଟିକିଲେ ହେଇଥିଲା ଟୋଟାଲି ଖା।
ନାଟକ ଆଜି ନା ବେଶୀ କରନା।
ଟିକିଲେ ହେଇଥିଲେ ଉଠିକି ପଳେଇ ଆସନ୍ତି।
ଦେଖିପାରିବେ, ପିଲା ତ ଆଣ୍ଠିଏ କରିକି ପକେଇଥିଲା ସବୁ, ଗୋଟେଇକି ରଖିଦେଇଛି। ତ ଚାଲ, ଆଜି ତ ଲାଷ୍ଟ ଦିନ, ଦେଖିବା ଆଉ କେଉଁଦିନ ଆସୁଛେ କ'ଣ ଏମିତି ତ କହିହେବନି କେତେବେଳେ କ'ଣ। ଏମିତି ତ ଯାଇଥିବା କୁଆଡ଼େ ମାସେ ହେଇନି, ଏମିତି ମାଇଁଙ୍କ ଦେହ ଖରାପ ହେଲା ଆସିଲେ, ଏମିତି କେତେବେଳେ କ'ଣ କିଛି କହିହେବନି। ଚାଲ ଦେଖିବା କେଉଁଦିନ ଆଉ ଆସୁଛେ। ପିଲାମାନେ ସବୁ ଶୋଇଥିଲେ, ଗଲେଣି, ତ ପ୍ୟାକିଂ କରିଦେଇଛୁ, ଆଉ ଅଳ୍ପ କେତେ ଅଛି ତାକୁ ଥୋଇଦେବା। Packing ready. ନମସ୍କାର। ଯାହାକି ଆପଣମାନେ ଦେଖିଲେ, ପୁରା ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି। ଆଉ ତ ସାର୍ଙ୍କର ବର୍ଥଡ଼େ ନାଇଟ୍ରେ ତ କେକ୍ କଟିଂ ହେଇଥିଲା, ବାକି ଦିନ ଯାକ ତ ବେଶୀ ତ କେହି କରିନାହାନ୍ତି। ତ ଯାଇକି ଚିଣ୍ଟୁ ଆମର ମଟନ୍ ଆଣିଥିଲା। ମଟନ୍ ସାର୍ ନିଜେ ରୋଷେଇ କରିଥିଲେ। ତ ମୁଁ କେମିତି ଚିଣ୍ଟୁ କହିଲା, ଦେଖିବା ପାଇଁ ଭାଇ କେମିତି ତେଲୁଗୁ ଷ୍ଟାଇଲ୍ ରୋଷେଇ କରୁଛ ଦେଖିବା। ତ ବହୁତ ଭଲ ଟେଷ୍ଟ ଥିଲା, ସମସ୍ତେ କହିଲେ। ତାପରେ ଦିନ ଯାକ ତ ଫୁଲ୍ ଅପଡ଼େଟ୍। ନାଇଟ୍ରେ ବି ଚିଣ୍ଟୁ କହିଥିଲି, ମୁଁ କହିଲି ଆଉ ସାର୍ଙ୍କୁ ପଚାରିଲି, ମୁଁ କହିଲି ନାଇଟ୍ରେ କ'ଣ ଖାଇବ, କେକ୍ କଟିଂ କରିବାକୁ? ସାର୍ ନାହିଁ କଲେ, କହିଲେ ଆଉ କେକ୍ କାହିଁ କଟିଂ କରିବୁ, କିଛି ଦରକାର ନାହିଁ। ତ ଭାଇ କହିଲେ କ'ଣ ଖାଇବ? ଚିଣ୍ଟୁ ପଚାରିଲେ କ'ଣ ଖାଇବ? ସାର୍ କହିଲେ ରୋଲ୍ ଖାଏ। ସାର୍ଙ୍କୁ ତ ରୋଲ୍ ବହୁତ ପସନ୍ଦ, ମାଟି ରୋଲ୍। ଯାଇକି କ'ଣ ରୋଲ୍ ହେରିକା ଆଣିକି ଆସିଥିଲା। ତ ନାଇଟ୍ରେ ବି ଖିଆପିଆ କଲେ। ଯାହାକି ଆମେ ତ ପୁରା ପ୍ୟାକିଂ ଫ୍ୟାକିଂ କରିକି ପୁରା ରେଡ଼ି ହେଇକି ଥିଲୁ। ମାନେ ଆଜି ସକାଳୁ, ମାନେ ଆଜି ସନ୍ଧ୍ୟାରେ ଥିଲା ଆମର ଟ୍ରେନ୍ ଯାହାକି ଟ୍ରେନ୍ ମିସ୍ ହେଇଗଲା। ମାନେ ଟିକେଟ୍ ଆମର 4ଟା ଟିକେଟ୍ ହେଇଥିଲା। ତ ସେଇଟା ଗାଡ଼ି ନାଁଟା କ'ଣ ତ ସାର୍ କହୁଥିଲେ, ସେଠୁ କ'ଣ ବାହାରୁଛି ତ ଦିଗାନ୍ତ କି ଆଉ କ'ଣ ଗୋଟେ ତା ନାଁ ମୁଁ ଭଲ ଜାଣିନି। ମାନେ ଏମିତି ଅଲଗା ଟ୍ରେନ୍ ଯାଇକି ଫାର୍ଷ୍ଟ ଟାଇମ୍ ଏମିତି ଟ୍ରେନ୍ରେ ଯାଇଥାନ୍ତି। ତ ସେଟା ରାତି 8ଟା ବେଳକୁ ଥିଲା, 7 ଘଣ୍ଟା ଲେଟ୍ ଅଛି। ତାପରେ 4ଟା ଟିକେଟ୍ ଆମର ହେଇଥିଲା, ବାପା, ମମି ଆଉ ସାର୍ଙ୍କର ମୋର। ଯାହାକି ଟିକେଟ୍ ଆମର କନଫର୍ମ ହେଇପାରିଲାନି। ଗୋଟିଏ ଟିକେଟ୍ରେ କନଫର୍ମ ହେଲା, ଆଉ 3ଟା ହେଲାନି। ତାପରେ 7 ଘଣ୍ଟା ଲେଟ୍, ରାତି 3ଟା ବେଳକୁ ସେ ଗାଡ଼ି ଅଛି। ତ ସେଥିପାଇଁ ପୁଣି ସାର୍ ଟିକେଟ୍ କ୍ୟାନସଲ୍ କରିକି ପୁଣି ଆହୁରି ମାନେ ଆଜି 5ଟା ବେଳକୁ ଆମେ ଏଠୁ ଘରୁ ବାହାରିକି ଯାଇଥାନ୍ତୁ। ତାପରେ ମାମୁଁ ଘରକୁ ଯାଇକି ମମି ହେରିକାଙ୍କୁ ନେଇକି ଆମେ ଯାଇଥିଲୁ, 8ଟା ବେଳକୁ ଗାଡ଼ି ଥିଲା। କିନ୍ତୁ ସବୁ ତ ଗଲା, ଫେଲ୍ ହେଲା। ଯାହାକି ଆଜି ଅଷ୍ଟମୀ ବି ହେଇଛି, କିନ୍ତୁ ମାନେ କାଲି ଆଜି ସପ୍ତମୀ, ଏଇ ସପ୍ତମୀ ପୂଜା ପିଠା ଅଷ୍ଟମୀ ହେଉଛି, ଯାହାକି ଚର୍ଚ୍ଚିକା ଠାକୁରଙ୍କ ପାଖରେ ମାନେ ଆଜି ପୂଜା। ତ ଆଉ କାଲି କେତେ ଅଷ୍ଟମୀ ହେଉଛି। ଯାହାକି ଆଜି ମନ ବହୁତ ଦୁଃଖ, ମାନେ ଅଷ୍ଟମୀ ଥାଇକି ବି ମୁଁ କରିପାରିଲିନି, କାହିଁକିନା ମାନେ ଏମିତି ସକାଳୁ କନଫ୍ୟୁଜ୍ ହେଲି, ମାନେ କାଲି କରିବି ନା ଆଜି କରିବି, ଏମିତି ହେଲି। ତାପରେ ସମସ୍ତେ ଆଜି କରୁଛନ୍ତି ବୋଲି ଏଇଟା ବି ମୁଁ ପଚାରିନି କାହାକୁ। ଆଉ କିନ୍ତୁ ମାନେ ଏଇଟା ଗୋଟେ ବହୁତ ବଡ଼ ଭୁଲ ହେଇଗଲା, ଯେହେତୁ କାଲି ଅଛି ଅଷ୍ଟମୀ, କାଲି ବହୁତ ଲୋକ କରୁଛନ୍ତି, କିନ୍ତୁ ଆମ ଏପଟେ ତ ସମସ୍ତେ ଚର୍ଚ୍ଚିକା ମନ୍ଦିର ଯାଆନ୍ତି, ତ ସମସ୍ତେ ଏପଟେ ଆଜି ସମସ୍ତେ ଅଷ୍ଟମୀ କରିଦେଇଛନ୍ତି। ଯାଇକି ଆମେ ଦୁଇ ଭଉଣୀ ଯାକ ଖାଇ ଦେଇଛୁ, କରିନୁ। ଯାହାକି ଆମେ କାଲି ଓଷା କରିବୁ, ମମି ବି କରିନାହାନ୍ତି, ମମି ବି କାଲି କରିବେ। କିନ୍ତୁ ଆମେ ଏଠି ଥିଲୁ, କିନ୍ତୁ କାଲି ଯାଇଥିଲୁ ଆମେ ମନ୍ଦିର, ଠାକୁରଙ୍କ ଭଲରେ ଦର୍ଶନ କରିକି, ବହୁତ ଭଲ ଦର୍ଶନ କରିକି ଆଉ ପୂଜାପୂଜି କରିକି ଆସିଲୁ। କିନ୍ତୁ ଆଜି ଅଷ୍ଟମୀ ବୋଲି ଆମେ ଜାଣିନୁ। ଆଉ ଆମେ ଭାବିଲୁ ସପ୍ତମୀ ତ ପିଠା ଅଷ୍ଟମୀ ହେଇଥିବ, ଆଉ କିନ୍ତୁ ଅଷ୍ଟମୀ ପୂଜା ଆଜି ବୋଲି ଆମେ ଜାଣିନୁ। ଆଉ ସେଇଟା ମନ ବହୁତ ଦୁଃଖ, ଆଇଁଷ ଫାଇଁଷ ବହୁତ ଭୁଲିଣି, କିଛି ଫାଇଦା ନାହିଁ। ତ କାଲି ଯେମିତି ହେଲେ ଅଷ୍ଟମୀ କରିବାକୁ ପଡ଼ିବ। ତ ଆମେ ଆଜି ବାହାରିଥିଲୁ, ମୁଁ କହିଲି ଆଜି ତାହେଲେ ବାହାରିକି ଯିବି, ଉପାସ କରି କେମିତି କ'ଣ କରିବି। ସେଥିଲାଗି ତ ଓଷା ବି କରି ହେଲାନି। ମାନେ ସବୁପଟେ ଫେଲ୍ ମାରିଲୁ, ନା ଟ୍ରେନ୍ ହେଇପାରିଲା, ନା ମାନେ ଯାଇପାରିଲୁ, ନା ଓଷା ବି କରିପାରିଲୁ। ମାନେ ଡେ ହେଇକି ପୁରା ସବୁ କନଫ୍ୟୁଜ୍, ମନ ବି ଭଲ ନଥିଲା। ଯାହାକି ଏମିତି ହେଲା, ଟ୍ରେନ୍ ବି ମିସ୍ ହେଇଗଲା, ଟିକେଟ୍ କନଫର୍ମ ହେଲାନି, ପୁଣି ରହିବାକୁ ପଡ଼ିଲା। ପୁଣି ସକାଳୁ ବିଶାଖାର ଟିକେଟ୍ ସାର୍ ପୁଣି କାଉଲ କିନି ଆହୁରି ମାନେ ଜଲ୍ଦି ଜଲ୍ଦିରେ ବିଶାଖା ଟିକେଟ୍ କଲେ। ଯାହାକି ଟିକେଟ୍ ତ କନଫର୍ମ ହେଇଗଲାଣି। କାଲି ତ ଆମେ ସକାଳୁ ସକାଳୁ ଯିବୁ ବାହାରିକି। ତ ଚାଲ, ଆଉ କ'ଣ କହିବା? ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଯଦି କିଛି ଡାଉଟ୍ ଅଛି ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଜି ତ ଓଡ଼ିଶାର ଲାଷ୍ଟ, କାଲି ମୁଁ ଭାବିଥିଲି ଲାଷ୍ଟ ହେବ ବୋଲି, କିନ୍ତୁ ଆଜି ହେଲା ଲାଷ୍ଟ। ଆଜି ମୁଁ ତ ଏତେବେଳକୁ ଯାଇକି ପହଞ୍ଚି ଯାଆନ୍ତି ଆମେ ଖୋର୍ଦ୍ଧାରେ, ତ ଯାହାକି ଟ୍ରେନ୍ ମିସ୍ ଲାଗି ଆମେ ଯାଇପାରିଲୁନି। ତ କାଲି ଯିବୁ ସକାଳୁ ସକାଳୁ, ପୁଣି ସକାଳୁ ଉଠିକି, ରାତିରୁ ଉଠିକି ବାହାରିବାକୁ ପଡ଼ିବ। ଚାଲ ଦେଖିବା, କାଲି କଥା କାଲି ବୁଝିବା। ଆଉ ତ ଚାଲ, ଆଉ କ'ଣ କହିବି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।